କେନ୍ଦୁଝର ଜିଲ୍ଲା ଜଣେ ସାମ୍ବାଦିକ ତଥା ସମାଜସେବୀ ଶିବରଞ୍ଜନ ଦେଙ୍କର ମୃତ୍ୟୁ 18 ଅକ୍ଟୋବରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଥିଲା। ଡାକ୍ତରଙ୍କର ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିବା ସହିତ ଏପର୍ଯ୍ୟନ୍ତ ତାଙ୍କର ମେଡିକାଲ ରିପୋର୍ଟ ଦିଆଯାଇନଥିବା କହିଛନ୍ତି। ପୂର୍ବରୁ କେନ୍ଦୁଝର ସିଡିଏମ୍କୁ ସମାଜସେବୀ ସାମ୍ବାଦିକ ଦିଲୀପ ସାହୁଙ୍କ ନେତୃତ୍ୱରେ ଦାବିପତ୍ର ଦେଇଥିବା ବେଳେ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ସ୍ୱର୍ଗତ ସାମ୍ବାଦିକଙ୍କ ମୃତ୍ୟୁରେ ପୂର୍ବଦିନ ବେଡ୍ରୁ ଉଠି ଦୀର୍ଘ ସମୟ ଧରି ଲାଇନ୍ରେ ଛିଡ଼ା ହୋଇ ରକ୍ତ ପରୀକ୍ଷା କରିବା ସହିତ ମୃତ୍ୟୁ ଦିନ ନିଜେ କଷ୍ଟରେ ତିନି ମହଲାରୁ ଓହ୍ଲାଇ ସିଟି ସ୍କାନ୍ କରାଇଥିଲେ। ରାତିରେ ଚେୟାରରେ ବସି ଛଟପଟ ହେଉଥିବା ବେଳେ କୌଣସି ଚିକିତ୍ସା ଯୋଗାଇ ଦିଆଯାଇନଥିବା ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଜଣେ ସାମ୍ବାଦିକଙ୍କୁ ଯଦି ଏଭଳି ଚିକିତ୍ସା ଦିଆଯାଇଛି, ତେବେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେଉଥିବ, ଏଥିରୁ ସ୍ପଷ୍ଟ ବାରି ହେଉଛି। ବାରମ୍ବାର ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା ଅବହେଳାରେ ଅନେକ ନିରୀହଙ୍କର ଜୀବନ ଯାଉଥିବା ବେଳେ ଡାକ୍ତରମାନେ ନିଜ ବ୍ୟାପାର ବୃଦ୍ଧି କରିବାରେ ଲାଗିଛନ୍ତି। କେନ୍ଦୁଝର ମୁଖ୍ୟ ଡାକ୍ତରଖାନା ଉପରେ ସମସ୍ତଙ୍କର ହକ୍ ଥିବାବେଳେ ଆସନ୍ତା 12 ତାରିଖରେ ସିଡିଏମ୍ ଅଫିସ ସମ୍ମୁଖରେ ଧାରଣା ଦେବାକୁ ଦିଲୀପ ସାହୁ ସମସ୍ତ ବର୍ଗକୁ ଅନୁରୋଧ କରିବା ସହିତ 5ଟି ସଚିବଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। କେନ୍ଦୁଝରରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।